ନମସ୍କାର, ଜୟ ଜଗନ୍ନାଥ। ମା ଲୋକେ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ସମସ୍ତେ କେମିତି ଅଛନ୍ତି? ସିଜନ୍ ପୁରା ଚେଞ୍ଜ ହେଇଯାଇଛି, ଥଣ୍ଡା କାଶ ଜ୍ୱରରେ ସମସ୍ତେ ପୀଡ଼ିତ। ଆଉ ତା ସହିତ ଆଜି ଚାଲନ୍ତୁ ଶୀତ ଦିନରେ ମାନେ ଥଣ୍ଡା ପାଗରେ ଗରମା ଗରମ ପକଡ଼ି ବନେଇବା। କ'ଣ ପକଡ଼ି ବନେଇବା? ଆ ପୂର୍ବରୁ ଆପଣଙ୍କୁ ଗ୍ରୀନ୍ ପକଡ଼ି ଦେଖେଇଥିଲି, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଉ ତା ସହିତ ଆଜି ଆଉ ଗୋଟେ ପକଡ଼ି ବନେଇବା ପାଇଁ ଯାଉଛି ମସୁର ଡାଲିରେ, ବହୁତ ଟେଷ୍ଟି, କ୍ରିସ୍ପି ଆଉ ବଜାର ଟାଇପ୍ର। କେମିତି ବନଉଛି? ଥଣ୍ଡା ପାଗକୁ ଗରମା ଗରମ ପକଡ଼ି ବନେଇବା ତ ନିହାତି ଦରକାର, କାହିଁକିନା ଚା ସାଙ୍ଗକୁ ପକଡ଼ି ହେଲେ ସମସ୍ତଙ୍କର ମଜାଦାର। ଚାଲନ୍ତୁ ଏଥର କେମିତି ବନଉଛି ଦେଖିବା ତାହେଲେ ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଁ ନେଇଯାଇଛି କଞ୍ଚା ଲଙ୍କା 7-8ଟା ଖଣ୍ଡେ କଞ୍ଚା ଲଙ୍କା, ଧନିଆ, ଫ୍ରେଶ୍ ଧନିଆ ପତ୍ର ମୁଠେ, ଆଉ ରସୁଣ ଟିକେ ଅଧିକା ନେଇଛି, ଅଦା ଛୋଟିଆଟେ ନେଇଛି, କାହିଁକିନା ଏଇ ପକୋଡ଼ି ପାଇଁ ରସୁଣର ଫ୍ଲେଭରଟା ଅଧିକା ଦରକାର। ଆଉ ମସୁର ଡାଲିକୁ ମୁଁ ମିନିମମ୍ ଗୋଟେ ଘଣ୍ଟା ଆଗରୁ ବତୁରେଇକି ଧୋଇ ଧାଇକି ତାକୁ ରଖିଛି। ଆଉ ଥଣ୍ଡା ଯେହେତୁ ଥଣ୍ଡା ତ ପଡ଼ୁଛି, ସେଇ ଥଣ୍ଡା ପାଇଁକା ହିଁ ମୁଁ ମାନେ ଟିକେ ଏଇଟା ଖାସ୍ତା ଟାଇପ୍ର ରହିବ, ବଢ଼ିଆ ବି ଟେଷ୍ଟ ଲାଗିବ। ମସୁର ଡାଲିର ବାସ୍ନାଟା ବି ବହୁତ ବଢ଼ିଆ ବଢ଼ିଆ ବି ବତୁରି ଯାଇଛି ଦେଖନ୍ତୁ। ତାପରେ ତାକୁ ଆମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ମୁଁ ରସୁଣ କଞ୍ଚା ଲଙ୍କାକୁ ବାଟି ନେଇଛି, ଯେଉଁ ଅଦା ତିନିଟାକୁ ବାଟିକି ରଖିଛି, ସେଇ ଗ୍ରାଇଣ୍ଡର କପ୍ରେ ହିଁ ଡାଲିଟାକୁ ବାଟୁଛି, କାହିଁକିନା ମସଲାଟା ୱେଷ୍ଟ ଯିବନି, ଲାଗିଥିବା ମସଲାଟା ୱେଷ୍ଟ ଯିବନି। ମସଲାଟାକୁ ବାଟିକି ଅଲଗା ରଖିଦେଇଛି। ଏମିତି ଦରଦର କରିକି ବାଟିକି ରଖିଛି। ଦରଦର କରି ବାଟିଲେ ତା'ର କ୍ରିସ୍ପି ହେବ ଆଉ ସଫ୍ଟ ମଧ୍ୟ ହେବ। ସଫ୍ଟ କେମିତି ହେବ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଟା ବାଟି ନେଉଛି, ସବୁତକ ବାଟି ନେବା ଆମର ସେମିତି ଦରଦର ଗ୍ରାଇଣ୍ଡିଙ୍ଗ କରିକି, ପୁରା ଚିକଣ କରି ବାଟିବାନି, ଆଉ ଟିକେ ମୋଟା ମୋଟା କରିକି ବାଟିବା। ଏଥର ତ ବଟା ଅନୁମାନ ସରିଗଲା। ଏବେ ତା ଦେହରେ ଆମର ମିଶାଇ ଦେବା ଯେଉଁ ଅଦା, କଞ୍ଚା ଲଙ୍କା, ରସୁଣ ବଟାଟାକୁ ଦରଦର ବଟା ହେଇଥିଲା, ସେଇଟାକୁ ଦେଇଦେବା। ଧନିଆ ପତ୍ର ତାକୁ ଯେଉଁ କାଟି ରଖିଥିଲି ଦେଇଦେବି। ଆପଣମାନେ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ପିଆଜ ଆଡ଼୍ କରିନି, କାରଣ ଏଥିରେ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଆକୁ ଭଲେଇକି ଗୋଳେଇ ନେବା, ଯେମିତି ବିରିକି ଫେଣାନ୍ତି ସେମିତି ଧୀରେ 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 କରିକି ତାକୁ ଫେଣେଇ ନେବା। ଫେଣେଇ ନେଲେ ଉପରେ କ୍ରିସ୍ପି ରହିବ, ଭିତରେ ସଫ୍ଟ ରହିବ, ନିଦା ଆସିବନି ଆଉ ଟାଣ ବି ହେବନି ପକୋଡ଼ିଟା, ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ମୁଁ ତାକୁ ଦେଖନ୍ତୁ ଭଲେଇକି ମିଶାଇ ନେଉଛି, ଗୋଳେଇ ଦେଉଛି, ଯେମିତିକି ସେଇଟା ପୁରା ଗୋଟେ ଫୁଲିଲା ଭଳିଆ ପୁରା ହେଇଯିବ, ଯେମିତି ବିରିଟାକୁ, କାହିଁକିନା ଡାଲି ଜାତୀୟ ଜିନିଷ ଫେଣ୍ଟିଲେ ହିଁ ତା'ର ବହୁତ ବଢ଼ିଆ ଆସିବ। ତା ପାଇଁ ଏଠି ଗୋଟେ ଆଉ ଗୋଟେ ମୁଁ ତିଆରି କରୁଛି ସାଇଡ଼୍ରେ ଖାଇବା ପାଇଁକା। ପିଆଜଟା ପକୋଡ଼ି ସାଙ୍ଗକୁ ବହୁତ ବଢ଼ିଆ ଲାଗେ। ପିଆଜକୁ ରିଙ୍ଗ ରିଙ୍ଗ କାଟି ନେଇଛି, ତା ଦେହରେ ବିଟ ଲୁଣ, ଲଙ୍କା ପାଉଡ଼ର ଆଉ ଯେଉଁଟା ଲେମ୍ବୁ ଟିକେ ଚୁପୁଡ଼ି ନେଉଛି, ଯେଉଁଟାକି ଏଇଟାକୁ ଗୋଳେଇ ଗାଳେଇକି ମୁଁ ରଖିଦେଉଛି ସାଇଡ଼୍ରେ। ଏଇଟା ପକୋଡ଼ି ସାଙ୍ଗରେ ସାଇଡ଼୍ରେ ଖାଇବା ବହୁତ ଟେଷ୍ଟ ଲାଗିବ। ଟମାଟୋ ସସ୍ ଆଉ ପିଆଜଟା ପକୋଡ଼ି ସାଙ୍ଗକୁ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା, ତେଣୁକରି ଆଗ ତାକୁ ଗୋଳେଇକି ରଖିଦେଲି। ତାପରେ ଏପଟେ ମୋର ଗୋଳେଇକି ରଖିଥିଲି, ପୁଣି ଆଉ ଟିକେ ଗୋଳେଇ ଦେଲି। ତାପରେ ତେଲ ବସେଇ ଦେଇଛି, ଗରମ ହେଇଗଲାଣି। ଏଥର ଛାଣିବା ପକୋଡ଼ିଟାକୁ ପକେଇକି ଛୋଟ ଛୋଟ, ଆପଣଙ୍କୁ ଯେଉଁ ଭଳିଆ ସେପ୍ ଦରକାର ସେମିତି ପକାଇବେ। ମୁଁ ଟିକେ ଛୋଟ ଛୋଟ କରି ପକାଉଛି। ଛୋଟ ଛୋଟ ହେଲେ ଟିକେ ଶୀଘ୍ର ହେଇଯିବ, ଖାଇବା ପାଇଁ ମଧ୍ୟ ପାଟିକି ଭଲ। ବେଶୀ ବଡ଼ ହେଲେ ଭିତରେ ଟିକେ କଞ୍ଚା ରହିଯିବ, ଉପର ନାଲି ପଡ଼ିଯିବ ଅତ୍ୟଧିକ। ଟିକେ ଛୋଟ ଛୋଟ ପକାଇଲେ ଭଲ ହେବ। ତେଲଟାକୁ ପୁରା ଅତ୍ୟଧିକ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍, ମାନେ ଯେମିତି ନର୍ମାଲ୍ ତାତିବ, ଅତି ତାତିବନି ନା ଅତି ଥଣ୍ଡା ରହିବନି, ସେମିତି ହେଲେ ପକୋଡ଼ିଟା ବଢ଼ିଆ ଭାବେ ହେବ। ତାପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ ପକୋଡ଼ି ବି ଫୁଲି ଯାଇଛି, ଯେଉଁଟାକି ଆମେ ଘାଣ୍ଟି ଥିଲେ ବଢ଼ିଆ ଭାବେ, ସେଥିପାଇଁ ସେଇଟା ଫୁଲି ଯାଇଛି ବଢ଼ିଆ ଭାବେ, ପୁରା ଗୋଲ୍ଡେନ୍ କଲର୍ର ଆସୁଛି। ତାପରେ ତାକୁ ଏଥର ଅଲରେଡ଼ି ହେଇ ଆସିଲାଣି ପକୋଡ଼ିଟା। ବେଶୀ ଟାଣ କରିବାନି, ବେଶୀ ଟାଣ ହେଲେ ଭିତର ଶୁଖିଯିବ। ଏଥର କାଢ଼ି ନେବା। ଗରମା ଗରମ ପକୋଡ଼ି ସାଙ୍ଗକୁ ଆଉ ଚା, ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍, ମାନେ ଥଣ୍ଡା ପାଗରେ ଏଇଟା ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ଭାରି ପକେଇଥିଲି, କାଢ଼ି ନେଲି। ଆଉ ଗୋଟେ ଆଉ ଯେଉଁ ଅଛି ଆଉ ବାକି ପକେଇ ନେବା। ମସୁର ଡାଲିରେ ହେଇପାରିବ, ବୁଟ ଡାଲିରେ ହେଇପାରିବ। ଆଉ ବୁଟ ଡାଲି ତ ଆହୁରି ଟେଷ୍ଟ ଲାଗେ। ମସୁର ଡାଲିର ବାସ୍ନା ଥାଏ ତା'ର ଗୋଟେ, ସେଇଟା ବି ଭଲ ଲାଗେ ଖାଇବା ପାଇଁକା ତା'ର।
ଆଉ ବୁଟ ଡାଲି ବି ଏଇଭଳିଆ କରିହେବ। ବୁଟ ଡାଲିରେ ତାକୁ ଖାସ୍ତା ପକୋଡ଼ି, ବୁଟ ଡାଲିରେ କଲେ କହନ୍ତି ଖାସ୍ତା ପକୋଡ଼ି କହନ୍ତି। ସେଇଟା ତ କ୍ରିସ୍ପି କ୍ରିସ୍ପି ଆହୁରି ଟିକେ ହୁଏ ବୁଟ ଡାଲିଟା, ଯେଉଁଟାକି ବୁଟରୁ ଆମର ବେସନଟା ତିଆରି ହୁଏ। ଆଉ ମସୁର ଡାଲିରେ ତ ବିଭିନ୍ନ ପ୍ରକାର ଆଇଟମ୍ କରିହୁଏ। ମସୁର ଡାଲି କରିପାରିବେ, ପକୋଡ଼ି କରିପାରିବେ। ଏଇ ପକୋଡ଼ିଟାକୁ ବି ଆପଣ ତରକାରୀ ବି କରିପାରିବେ। ଶୁଖିଲା ଶୁଖିଲା ଆକୁ ବି ନର୍ମାଲ୍ ପ୍ଲେନ୍ ଛାଣିକି ବି ଦହିରେ ଛୁଙ୍କ ମାରିକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଥର ଆମର ସବୁତକ ପକୋଡ଼ି ଛଣା ହେଇଗଲା। ମୁଁ ତ ଛାଣିଲା ବେଳୁ ବଢ଼ିଆ ଦେଖାହେଉଛି, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କରିବା ଭିତରେ, କିନ୍ତୁ ଘରେ ତ ଖାଇଦେଲେ ସମସ୍ତଙ୍କୁ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଏମିତି ଘରେ ବନାନ୍ତୁ, ସନ୍ଧ୍ୟାବେଳେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଟେଷ୍ଟି। ଆଉ ମୁଁ ଏଠି ଭାଙ୍ଗିକି ବି ଦେଖେଇ ଦେଉଛି, ଦେଖନ୍ତୁ ଭିତର ପୁରା ସଫ୍ଟ ଅଛି, ପୁରା ଯେମିତି ବରା ଭିତରେ ଜାଲି ବାନ୍ଧିଲା ଭଳିଆ ସେମିତି ହେଇଛି। ଆଉ କ୍ରିସ୍ପି ଅଛି, ଉପର କ୍ରିସ୍ପି ଅଛି, ଟାଣ ଟାଣ ଅଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଭଲ ହେଇଛି ଭିଡ଼ିଓଟି ତାହେଲେ ଗୋଟେ ନିଶ୍ଚିନ୍ତ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କରନ୍ତୁ, ଯାହାଦ୍ୱାରା କି।
ଦେଖିଲେ ମୋର ପକୋଡ଼ି ରେଡ଼ି ହେଇଗଲା। କେମିତି ହେଲା, କେମିତି ହେଇଛି କମେଣ୍ଟସରେ ଜଣାନ୍ତୁ। ଭଲ ହେଇଛି କି ଖରାପ ହେଇଛି ସେଇଟା ବି ଜଣାନ୍ତୁ। ଆଉ ଯଦି ଟେଷ୍ଟି ହେଇଛି, ରେସିପିଟା ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଶୀଘ୍ର ସବସ୍କ୍ରାଇବର କରିନିଅନ୍ତୁ, କାହିଁକିନା ମୋର ଆହୁରି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଅପଲୋଡ଼ ହେଇଯିବ। ପ୍ରଥମେ ଆପଣ ନୋଟିଫିକେସନ୍ ବକ୍ସରେ ପାଇଯିବେ। ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ବେଲ୍ ଆଇକନ୍ ନିଶ୍ଚିନ୍ତ କଲେ ହିଁ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଏଥର ଚାଲନ୍ତୁ ନେକ୍ସଟ ଭିଡ଼ିଓ ପାଇଁକା ଅପେକ୍ଷା। ଜୟ ଜଗନ୍ନାଥ।